ସାଂସଦ ଅନନ୍ତ ନାୟକଙ୍କ ଜନ୍ମଦିନରେ ବସ୍ତ୍ର ବଣ୍ଟନ। କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ 56ତମ ଜନ୍ମଦିନ ଉପଲକ୍ଷେ ଆଜି ବରଜାମପୋଷଠାରେ ଦିବ୍ୟାଙ୍ଗ, ବିଧବା, ବୃଦ୍ଧବୃଦ୍ଧା ଏବଂ ଅସହାୟମାନଙ୍କୁ ସାଂସଦ ବସ୍ତ୍ରଦାନ କରିଥିବା ଦେଖାଯାଇଛି। ବରଜାମପୋଷିର ବିଜେପି ଯୁବନେତା ରତନ ପଲେଇଙ୍କ ତତ୍ତ୍ୱାବଧାନରେ 500 ଲୋକଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ବରଜାମପୋଷଠାରେ ସାଂସଦ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ରୁଦ୍ର ପ୍ରସାଦ ବେହେରା, ସରପଞ୍ଚ ଯମୁନା ମୁଣ୍ଡା, ଯୁବ ବିଜେପି ନେତା ରତନ କୁମାର ପଲେଇ, ଘଟଗାଁ ମଣ୍ଡଳ ବିଜେପି ସଭାପତି ରବିନାରାୟଣ ଦେହୁରୀ, ସମାଜସେବୀ ସକିଲ ଅହମ୍ମଦ, ବରିଷ୍ଠ ବିଜେପି ନେତା ବନମାଳୀ ମହାନ୍ତ ଏବଂ ଅଜୟ ମହାପାତ୍ର ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସେହିପରି ଆଜି ସାଂସଦଙ୍କ ଘରେ ମଧ୍ୟ ଅନେକ ଶୁଭେଚ୍ଛୁ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।